ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ବହୁତ କମେଣ୍ଟ କରିକି ପଚାରୁଛନ୍ତି କି ଆଜିକା ବ୍ଲଗ୍ ଆସିଲାନି କେନେ, ଆସିଲାନି କେନେ। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ବ୍ଲଗ୍ ଆଉ ଆସିବନି।
କ'ଣ ବ୍ଲଗ ଆଉ ଆସିବନି? ଚୁତିଆ ଜିନିଷ ଆଉ ଆମେ ଦେଖିପାରିବାନି? ଆଉ ଭୋଡ଼ୁଆକିଆ କଣ୍ଟେଣ୍ଟ ଆମେ ଆଉ ଦେଖିବାନି? ଆଉ ଗାଳି ଦେଇପାରିବାନି? ଏମିତି ହେଲେ କେମିତି ହବ? ଫେର ସଂସାର ଚାଲିବ କେମିତିକା? ଏ ତ ବହୁତ ବଡ଼ ବଡ଼ କଥା ଭାଇ, ମୁଣ୍ଡକୁ ବସିଲାକୁ ବହୁତ ଟେନସନ୍ ଲାଗୁଛି।
ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ବ୍ଲଗ୍ ଆଉ ଆସିବନି। ଆଉ ହେଲା ମୁଁ କେବେ ଭିଡ଼ିଓ ବନେଇବିନି ୟୁଟ୍ୟୁବରେ। ତ ଆପଣମାନେ ହେଲା ଆଉ କେବେ ଦେଖିତେ ବି ପାଇବେନି, କାହିଁକି ନା କିଛି ଜିନିଷ ହେଲା ମୋତେ ମନା କରାଯାଇଛି ଏବେ ହେଲା ସେୟାର କରିବା ପାଇଁ, କାହିଁକି ନା ମୁଁ ପେହଲେ ସେ ସବୁ କଥା ସେୟାର କରିକି ସବୁ ଭୁଲ କରିଦେଇଛି।
ଭାଉଜ, ତମ ଭିଡ଼ିଓ ଆମ ପାଖକୁ ଏତେ ମତେ ଆସିନାହିଁ, ସତ କଥା, ପ୍ରମିସ୍, ଏତେ ମତେ ତମ ଭିଡ଼ିଓ ଆମ ପାଖକୁ ଆସିନାହିଁ। ତମେ କାହାକୁ ସେୟାର ମାଇଲ? ମୋ ପାଖକୁ ତ ଭାଇ ଏତେ ମତେ ଆସିନାହିଁ। ଭାଇ, ତମ ମାନଙ୍କ ପାଖରେ ଅଛି କି? ଭାଇ, ଯଦି ଅଛି ପ୍ଲିଜ୍ ଟିକେ ଦୟା କରିକି ସେ ଭିଡ଼ିଓ ମୋତେ ପଠାଅ। ଭାଇ, କ୍ରୋମର ଅଣ୍ଡାଳି ଅଣ୍ଡାଳି ଦେଖ, ହାତର ଘେରା ନିଭିଗଲାଣି। ଥରେ ଦେଖ, ଭାଉଜଙ୍କ ଭିଡ଼ିଓ କେବେଠୁ ଆସିଗଲାଣି, କିନ୍ତୁ ସେୟାର ସେ ମାରି ଚାଲିଛନ୍ତି, କିନ୍ତୁ ମୋ ପାଖକୁ ଏତେ ମତେ ଆସିନାହିଁ। ଭାଉଜ, ତମେ ନ ନିଜେ ପଠେଇ ଦିଅ, ଏମାନେ ଯଦି କେହି ନ ପଠେଇବେ। ଆଉ ତମେ ଏମିତି ଭିଡ଼ିଓ ବନେଇବା ବନ୍ଦ କରନି, କାହିଁକିନା ବହୁତ ବାଧୁଛୁ, ଏତେ ବାଧୁଛୁ କହି ହଉନି, କିନ୍ତୁ ଦେଖେଇ ହଉଛୁ ଭିତରେ।
ତ ଯେଉଁମାନେ ଭାବୁଥିଲେ କି ଏପିସୋଡ଼ ଆସିବ, କି ଏପିସୋଡ଼ କି ଏପିସୋଡ଼ ଆସିବ କି ଏପିସୋଡ଼।
ଓହୋ, ତମେ ନହେଲେ ଏପିସୋଡ ମୁଭି ଚାଲିଥିଲା ତାଙ୍କର, ଗୋଟେ ମୁଭି ଆସିବାର ଥିଲା, ମୁଁ ନଥିନି କଲା କିଏ, ସେ ମୁଭି ଆସିବାର ଥିଲା। ଦେଖିଲା ବେଳକୁ ଭାଉଜ କିନ୍ତୁ ସେଟା ବି ବନ୍ଦ କରିଦେଲେ। ବୁଝା ପଡୁନି ଆମେ ଏଇକ୍ଷଣ କରିବା କ'ଣ, ଆମେ ତ ଏଇକ୍ଷଣ ବର୍ବାଦ ହେଇଗଲେ। ଭାଉଜଙ୍କର ଏତେ ଚୁତିଆଗିରି କଣ୍ଟେଣ୍ଟ ଥିଲା, ଆମେ ମାନେ ନ ଦେଖିନେ ଭାଇ ନିଦ ହଉନଥିଲା।
सही पकड़े हैं।
ଭାଉଜ ଯଦି ସେଇ କଣ୍ଟେଣ୍ଟ ବନ୍ଦ କରିଦେବେ, ଆମେ ଆଉ ବଞ୍ଚି ପାରିବା ନା? ଏପିସୋଡ ଭାଉଜଙ୍କର ଭଲ ଚାଲିଥିଲା, କିନ୍ତୁ ସେଇ ଏପିସୋଡ ଭାଉଜ ଏଇକ୍ଷଣ କହୁଛନ୍ତି ବନ୍ଦ କରିଦେବେ। ଏଇକ୍ଷଣ କ'ଣ ହବ ଆମ ଅବସ୍ଥା? ଯାହାକି ଶୁଖି ହେଇଛି ଏଇକ୍ଷଣ ପୁରା ଶୁଖିଯିବା।
ହଁ, ତ ଏଠିକି ଆସିବିନି କେଇଠିକି ଯିମି?
ତୁମେ ଏଠିକି ଆଇଛ କେନେ? ତୁମକୁ ଏଠିକି ଆସିତେ କହିଲେ କିଏ ପ୍ରିୟା? ହଁ, ତୁମେ
ଏଠିକି ଆସିବିନି, କିସ କରିମି?
ହଁ, ଏଇଠିକି ଆସିବନି ଆଉ କେଇଠିକି ଆସିବ? ଏଠିକି ଆସିବନି ଆଉ କେଇଠିକି ଆସିବ? ତୁ ବଡ ଆଜ୍ଞା କହୁଛୁ, ତୁ ବଡ ଆଜ୍ଞା କିଏ ମତେ ତୁ କହନି, ତୁ କିଏ? ତୁ ତାକୁ କାହିଁ ପଚାରୁଛୁ? ଭାଇ, ତା ଇନଷ୍ଟାଗ୍ରାମ ୟୁଟ୍ୟୁବ ସବୁ କିଛି ସେ ବନ୍ଦ କରିଦେଲା, ଆଉ ସେ ଏଠିକି ଆସିବନି ଆଉ କେଇଠିକି ଯିବ? ଜଙ୍ଗଲକୁ ତ ଆସିବ ନା ଜେରେ କହିଲେ ନା ଜଙ୍ଗଲକୁ ନା ମାନେ ପାର୍କ। ହଁ, ମୁଁ ଜାଣିନଥିଲି ଭାଇ, ସରି ସରି ସରି, ମାନେ ପାର୍କକୁ ଆସିବ। ତମେ ରାଜ ବୁଝିପାରୁଛୁ ନା କିଛି? ଯଦି ନ ବୁଝିପାରୁଛୁ ମତେ ତୁ ମେସେଜ କର, ମୁଁ ତୋତେ କଣ୍ଟାକ୍ଟର ଭଳିଆ ବୁଝେଇଦେବି। ଏ ଲାଷ୍ଟ ତୁ ଏଇଟା ବି ବୁଝିପାରୁନୁ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆସିକି ଛୁଆଟାକୁ ଦେଖିବାର ନାହିଁ, ଆସିକି ତୁ କେନେ ଆଇଲୁ ଏଟା ପଚରା ହଉଛି, है ନା?
ଛୁଆକୁ ଲବା ବଡ କଥା ନୁହେଁ।
ହଁ, ଏଟା ବି ଠିକ କଥା, ଏଇଟା ପଏଣ୍ଟ। ରାଜ ବଡ଼ ଆଜ୍ଞା କେ ଦିନ ଗୋଟେ କହିଲା, ଗୋଟେ ଦିଲକୁ ନାଗିଲା। ଛୁଆଟା ବଡ଼ କଥା ନୁହଁ, ଛୁଆ ଆଜି ନି ତ କାଲି ବି କାଢି ପାରିବା ଆମେ। ମେନ୍ ହଉଛି ଏଠିକି ଆସିଲୁ କ'ଣ ପାଇଁ, ଜଙ୍ଗଲକୁ ଆସନ୍ତି କ'ଣ ପାଇଁ? ଭାଇ, କିଏ ଜାଣିଛି ଏ କଥାଟା ନିଶ୍ଚୟ କହିଦିଅ, ଜଙ୍ଗଲକୁ କ'ଣ ପାଇଁ ଆସନ୍ତି ଲୋକ? ମୁଁ ତ ଭାଇ ଜାଣିନି, କାହିଁକିନା ମୋର ଏତେ ମତେ ହେଇନାହିଁ। ହେଲେ ନିହାତି ଭାବରେ କହିବି ଜଙ୍ଗଲକୁ କ'ଣ ପାଇଁ ଯାଉଛନ୍ତି, ଆଉ ପ୍ରିୟା କାହିଁକି ଜଙ୍ଗଲକୁ ଆସିଛି ସେଟା ମୁଁ ଭାଇ ବୁଝିପାରୁନି। ରାଜକୁ ତ କମ ସେ କମ କହିକି ଆସିବା କଥା ନା ନାହିଁ କି ମୁଁ ଯାଉଛି ଜଙ୍ଗଲକୁ, ତମେ ଥାଅ। ଛୁଆଟା ବଡ଼ କଥା ନୁହେଁ, ହଁ ମୁଁ ଜାଣିଛି, କାହିଁକିନା ଛୁଆ ଆଜି ନୁହେଁ ତ କାଲି ବି କାଢ଼ି ପାରିବା ଆମେ। ହେ ଭାଇ, ଛୁଆଟା ପରା କହିଦେବ ମାନେ ହପ୍ତାହେ ଭିତରେ ଗୋଟେ ଗୋଟେ ବାହାରି ପଡୁଛନ୍ତି। ଆଉ ସେରେ ପ୍ରିୟା ଭାଉଜ କ'ଣ ଭାବୁଛନ୍ତି, ମେସିନ୍ ଭଳିଆ ହେଇଗଲାଣି ପ୍ରିୟା ଭାଉଜ, ହେଲେ ଆଜି ନୁହେଁ ତ କାଲିକୁ ବି ଗୋଟେ କାଢ଼ି ପକେଇବେ। ପ୍ରିୟା ଭାଉଜ ପରା ମେସିନ୍କୁ ବି ଭାଉଜ କାଟିଦେବେ କାଢ଼ିବାର।
କ୍ୟାବ୍ କରିଲେ।
ଦେଖ, ମୋ ପାଇଁ କେହି କ୍ୟାବ୍ କରିବା ଦରକାର।
ହରିଶ ନା ମୋ କାହିଁ ଖାଲିଟାରେ ପାଟି ଅଖାଡୁଆ କରୁଛୁ? କିନ୍ତୁ ତୋ ମା ମୋର ମାଉସୀ କେତେବେଳେ ବି ହେଇଯିବ, ଗ୍ୟାରେଣ୍ଟି ନାହିଁ, କାହିଁକିନା ତୁ ଯୋଉ ଭଳିଆ କଥା କହୁଛୁ। ଆରେ ପାଗଲ ଚୋ, କମ ସେ କମ ଟିକେ ତ ବୁଝ, କମ ସେ କମ ସେ ଛୁଆକୁ ତ ତାକୁ ନହେଲେ ଦେଇଦେ। ସେ ଛୁଆ ପାଖରେ ଏତେ ଯୋଉ ଆବାଜ କାହିଁ କରୁଛୁ? ସେ ଛୁଆର ଏତେ ବୟସ ହେଇଛି ନା, ତମ ଭଳିଆ ଏତେ ଯୋଉ ଯେ ଚିଲ୍ଲଉଛ ତମେ ଏଠି, ସେ ଛୁଆକୁ କେତେ ପ୍ରଭାବ ପଡୁଥିବ ଜାଣିପାରୁଛ ନା? ସେ ଛୁଆର ସେଇଭଳିଆ ଏଜ୍ ହେଇଛି ନା, ତମେ ମାନେ ଯୋଉ ଶୁଣଉଛ। ଭାଇ, ତମେ ମାନେ ହଜାର ଜାଗାରେ ଗଳିବ, ହଜାର ଟୁକିମାନଙ୍କ ସାଥିରେ ବୁଲିବ, ହଜାର ଟୋକାମାନଙ୍କ ସାଥିରେ ଇଏ ବୁଲିବ, କିନ୍ତୁ ଛୁଆ କମ୍ ସେ କମ୍ ସେ ଛୁଆ ଆଉ ତ ଛୁଆକୁ ତ କମ୍ ସେ କମ୍ ଛାଡ଼ି ଦିଅ। ସାର୍, ତମେ ଭିଡ଼ିଓ ବନେଇବା ଚକ୍କରରେ ଛୁଆର ବି ଲାଷ୍ଟରେ କ୍ଷତି ହେଇଯିବ। ଭଗବାନ ଯାହା ହଉ କିଛି ଗୋଟେ ପୁଣ୍ୟ କରିଥିଲେ ବୋଲି ଗୋଟେ ଛୁଆ ଦେଲେ, କେତେ କଷ୍ଟର, କିନ୍ତୁ ତମେ ସେଇଟା ବି ହରେଇ ଦେବା ପାଇଁ ଚାହୁଁଛ। ଭଡ଼ୁଆ ଆଜ୍ଞା, କଣ୍ଟେଣ୍ଟ ବନାଅ, ମନା ନାହିଁ। ତମେ ଯେମିତି ଚୁତିଆଗିରି ବନଉଛ ସେଇ ରକମ ବନାଅ, ମନା ନାହିଁ। କମ୍ ସେ କମ୍ ସେ ଛୁଆକୁ ତ କମ୍ ସେ କମ୍ ଛାଡ଼ି ଦିଅ। ସେ ଛୁଆକୁ କ'ଣ ପାଇଁ ଏମିତି ଧରିକି କାହିଁ ଖାଲିଟାରେ ଭାଇ ଏତେ ଜୋର ସେ ଚିଲଉଛ? ତାର ଗିରି ଅଛି ମୁଣ୍ଡ ଭିତରେ, ଯୋଉ ପ୍ରେସର ଅଛି, ଏଟା କିଛି ହେଇଯିବ, ଆଗକୁ କ'ଣ ହବ ବୁଝିପାରୁଛ ନା? ଏଇ ଯୋଉ ତମେ ଭିଡ଼ିଓ ବନାଅ ନା, ଏତେ ପଇସା ଯୋଉ କମଉଛ, ସେ ପଇସାର ମୂଲ୍ୟ ବି କିଛି ରହିବନି, ବୁଝିପାରୁଛ ନା? ଭଲ କଣ୍ଟେଣ୍ଟ ବନାଅ, ଭୂତ ମୁତ ଯାହାକି ଦେଖାଉଥିଲେ ସେଇଭଳିଆ ଚୁତିଆଗିରି ବନାଅ, ଯେତେ ଗାଳି ଖାଉଛ ଖାଅ, କିନ୍ତୁ କମ୍ ସେ କମ୍ ସେ ଛୁଆକୁ ତ କମ୍ ସେ କମ୍ ଛାଡ଼ିକି ବନାଅ। ଏତେ ଜୋର ସେ ଚିଲଉଛ ପାର୍କର ଆସିକି। ଭାଉଜ ଆସିକି ଆମର କ'ଣ କହିଲେ କି ଆଉ ଭିଡ଼ିଓ ଆସିବନି।
अरे हाँ भाई हाँ।
ଭାଉଜ କହିଲେ ଭିଡ଼ିଓ ଆଉ ଆସିବନି। ଭାଉଜଙ୍କର ଯଦି ଭିଡ଼ିଓ ନ ଆସିବ, ଭାଉଜଙ୍କ ପେଟ ଭିତରୁ ଭାତ ଯିବ ନା, ନା ରୁଟି ଯିବ ନା?
अरे कहना क्या चाहते हो?
ସବୁ ତ ବନ୍ଦ ହେଇଯିବ। ସବୁ ତ ଏଇ ଭିଡ଼ିଓ ରହିଛି। ଆଉ ଏଇ ଭିଡ଼ିଓ ଯଦି ଭାଉଜ ବନ୍ଦ କରିଦେବେ, ତାଙ୍କ ଭିତରୁ ଏସବୁ ବି ଯିବନି।
सही पकड़े हैं।
पहले पुरुष में भूसड़ी के तू निकाल, ତୁ ଭୁସୁଡ଼ି के ନିକାଲ। ତୋ ଡ୍ୟାନ୍ସ ମୁଁ ଦେଖି ସାରିଛି। ତୁ ଯୋଉ ଚୁତିଆ ଯୋଉ ତମେ ମାନେ ଭିଡ଼ିଓ ବନଉନ ନା, କମ୍ ସେ କମ୍ ସେଇଗୁଡ଼ା ଭଡ଼ୁଆ ଆଜ୍ଞା ବନ୍ଦ କର। ବେ ତମେ ଭଲ କଣ୍ଟେଣ୍ଟ ବନାଅ, ଯୋଉ କଣ୍ଟେଣ୍ଟର କିଛି ମିଳିବ ତମମାନଙ୍କୁ ସେଇ କଣ୍ଟେଣ୍ଟ ବନାଅ। ଯୋଉ ଚୁତିଆଗିରି ବନଉଛ ବନାଅ, କିଛି ମତଲବ ନାହିଁ, କିନ୍ତୁ କମ୍ ସେ କମ୍ ସେଇ ଛୁଆକୁ ତ କମ୍ ସେ କମ୍ ଛାଡ଼ିଦିଅ। ସେ ଛୁଆ ତମର କ'ଣ ଭୁଲ କରିଛି? ସେ ଛୁଆ ପାଖରେ ଯୋଉ ଏତେ ଯୋଉ ସେ ଆବାଜ କରୁଛ, ସେ ଛୁଆର ସେତିକି ବୟସ ହେଇଛି ନା ସେ ଆବାଜ ଶୁଣିବା ପାଇଁ? ତମେ ଯୋଉ ଭଳିଆ ଆବାଜ କରୁଛ, ଯେ ଛୁଆ ଘର ଶୋଇବା କଥା ଏ ଟାଇମ୍ର, ଯୋଉ ଛୁଆ ଖେଳିବା କଥା ଏ ଟାଇମ୍ର ଘର ଭିତରେ, ତାକୁ ଆଣି ତମେ ପାର୍କର ବୁଲେଇକି ଚିଲଉଛ। ତମ ମୁଣ୍ଡର ବୁଦ୍ଧି ଅଛି ନା ନାହିଁ? ନା ସେଟା ଶଳା ବିକ୍ରି କରି ଖାଇ ଦେଇଛ? ତମର କିଛି କଣ୍ଟେଣ୍ଟ ପାଇଁ ଛୁଆକୁ ବି ଲାଷ୍ଟରେ ଛାଡ଼ୁନ। କେତେ କଷ୍ଟରେ ଗୋଟେ ଭଗବାନ ତମକୁ ଗୋଟେ ପିଲା ଦେଇଛନ୍ତି, ଏକଥା ଜାଣିଛ ନା ନାହିଁ? ଗୋଟେ ପିଲାକୁ ତମେ ଆଣିକି ରଖିଥିଲ, ଭଗବାନ ତାକୁ ବି ଛଡ଼ା ନେଇଗଲେ। କାହିଁ କ'ଣ ନେଲେ? ତମ ଶଳା ଏଇ ବୁଦ୍ଧି ଯୋଗୁଁ। ତା ପାଇଁ ଏର କେମିତି ଭଡ଼ୁଆ ଆଜ୍ଞା କଣ୍ଟେଣ୍ଟ ବନେଇଲ କି ସେ ଛୁଆର ଦେହ ଖରାପ ହେଉଛି, ସେ ଛୁଆର ଏଟା ହେଉଛି, ସେଟା ହେଉଛି। ସେଥିପାଇଁ ଭଗବାନ ଜାଣି ଶୁଣିକି ସେ ପିଲା ପାଖରୁ ତମକୁ ଦୂରେଇ ଦେଲେ, କାହିଁକିନା ସେ ପିଲାର ଭଲ ଚିନ୍ତା କରୁଥିଲେ ଭଗବାନ, ସେଥିପାଇଁ ତମ ପାଖରୁ ଛାଡ଼ିକି ଆଉ କାହାକୁ ଦେଇଦେଲେ। କିନ୍ତୁ ଏତେ କାନ୍ଦା କୁନ୍ଦି କଲା ପରେ, ଏତେ ପାଠ ପଢ଼ି ପୂଜାପୂଜି କଲା ପରେ ତମକୁ ଗୋଟେ ପିଲା ଦେଇଛନ୍ତି, କିନ୍ତୁ ତମେ ସେଇ ପିଲାକୁ ତମେ ହରେଇ ଦେବା ପାଇଁ ଚାହୁଁଛ।